ହ୍ୟାଣ୍ଡସେକ୍ ବିବାଦ ପରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, ସାମ୍ନାକୁ ଆସିଲା ତାରିଖ। ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଖୁବ୍ ଚର୍ଚ୍ଚାରେ ରହିଥିଲା। କିନ୍ତୁ ମ୍ୟାଚ୍ ପରେ ଉପୁଜିଥିବା ବିବାଦ ତାଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା। ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ, ଯାହାପରେ ଉଭୟ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ବୟକଟ୍ କରିବା ପାଇଁ ଧମକ ଦେଇଥିଲା, ଯେଉଁଥିଲାଗି ପାକିସ୍ତାନ ୟୁଏଇ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଏ ବିବାଦ ଏପର୍ଯ୍ୟନ୍ତ ଶାନ୍ତ ପଡ଼ିନଥିବା ବେଳେ ଏବେ ପୁଣି ଥରେ ଉଭୟ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଭାରତ ଏବଂ ପାକିସ୍ତାନ ଦଳ ଏସିଆ କପ୍ 2025ରେ ଗ୍ରୁପ୍ ଏରୁ ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏବେ ଉଭୟ ଦଳ ମଧ୍ୟରେ ଆଗାମୀ ମୁକାବିଲା 21 ସେପ୍ଟେମ୍ବରରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଗ୍ରୁପ୍ ଏରେ ଦମଦାର ପ୍ରଦର୍ଶନ କରି ଭାରତ ସୁପର ଫୋର୍ ପାଇଁ ଯୋଗ୍ୟତା ହାସଲ କରିଛି। ଅନ୍ୟପକ୍ଷରେ ପାକିସ୍ତାନ ଦଳ କୌଣସି ପ୍ରକାରେ ପରବର୍ତ୍ତୀ ରାଉଣ୍ଡକୁ ପହଞ୍ଚିବାରେ ସଫଳ ହୋଇଛି। ଗ୍ରୁପ୍ ଷ୍ଟେଜ୍ରେ ଭାରତୀୟ ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳି ଉଭୟରେ ବିଜୟୀ ହୋଇ ଶୀର୍ଷରେ ରହିଛି।